ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଷ୍ଟାଟିକ୍ ଜିକେର ପାର୍ଟ 2କୁ କଭରେଜ୍ କରିଦେବା। ଏହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହଁ, ସମସ୍ତ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଆଜି ପାର୍ଟ 2ର କ୍ୱେଶ୍ଚନ୍ ନମ୍ବର 25 ଆଲୋଚନା କରିବା। କହୁଛି, who was given the title Jewel of Odisha? Jewel of ଓଡ଼ିଶାର ଆଖ୍ୟା କାହାକୁ ଦିଆଯାଇଥିଲା? ଅପସନ୍ ଅଛି ଘନଶ୍ୟାମ ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ଗଜପତି, ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ଗୋପବନ୍ଧୁ ଦାସ। ତ କରେକ୍ଟ ଆନ୍ସର୍ ହେଇଯିବ ଉତ୍କଳମଣି ଗୋପବନ୍ଧୁ ଦାସ, ଯେଉଁଟାକି ଆମର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତାହାକୁ ଆମେ ଜୁଏଲ୍ ଅଫ୍ ଓଡ଼ିଶାର ଆଖ୍ୟା ଦିଆଯାଇଥିଲା। Question number 26. Question number 26 କହୁଛି, who laid the foundation of Kalinga Stadium? କିଏ କଳିଙ୍ଗ ଷ୍ଟାଡିୟମକୁ ସ୍ଥାପନ କରିଥିଲେ? ଅପସନ୍ ଅଛି ଆପଣଙ୍କ ସମ୍ମୁଖରେ ଜନକୀ ବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ହେମାନନ୍ଦ ବିଶ୍ୱାଳ। ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 26, କିଏ କଳିଙ୍ଗ ଷ୍ଟାଡିୟମକୁ ସ୍ଥାପନ କରିଥିଲେ? ତ ମନେ ରଖିଥିବେ ପିଲାମାନେ, ଆମର ବିଜୁ ପଟ୍ଟନାୟକ, ଯିଏକି କଳିଙ୍ଗ ଷ୍ଟାଡିୟମକୁ ସ୍ଥାପନ କରିଥିଲେ। ତ correct answer option number C ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, ଏଟା ଆନ୍ସର୍ ଦେଇଦେଇଛି। କହୁଛି, who started the monthly magazine Satyabadi? କିଏ ମାସିକ ପତ୍ରିକା ସତ୍ୟବାଦୀ ଆରମ୍ଭ କରିଥିଲେ? ତ ଅପସନ୍ ଦେଇଦେଇଛି, ସଠିକ୍ ଆନ୍ସର୍ ଅଛି ଗୋପବନ୍ଧୁ ଦାସ। କ୍ୱେଶ୍ଚନ୍ ନମ୍ବର 28 ହେଉଛି, what is the length of coast line of Odisha with the Bay of Bengal? ବଙ୍ଗୋପସାଗର ସହିତ ଓଡ଼ିଶାର ଉପକୂଳ ଲମ୍ବ କେତେ ଅଟେ? ଆରାମସେ ଦେଖନ୍ତୁ ଅପସନ୍କୁ। ଅପସନ୍ ଅଛି 485 kilometre, 585 kilometre, 685 kilometre, 785 kilometre. ବଙ୍ଗୋପସାଗର ସହିତ ଓଡ଼ିଶାର ଉପକୂଳ ଲମ୍ବ କେତେ ଅଟେ? ତ ମନେ ରଖିଥିବେ ପିଲାମାନେ, ଆର ସଠିକ୍ ଆନ୍ସର୍ ହେଇଯିବ 485 କିଲୋମିଟର। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 29 ହେଉଛି, who is the first Odia woman to win the Sahitya Akademi Award? ଯେ କିଏ ପ୍ରଥମ ଓଡ଼ିଆ ମହିଳା ସାହିତ୍ୟ ଏକାଡେମୀ ଆୱାର୍ଡ଼ ଜିତିଥିଲେ? Who is the first Odia woman to win the Sahitya Akademi Award? କିଏ ପ୍ରଥମ ଓଡ଼ିଆ ମହିଳା ସାହିତ୍ୟ ଏକାଡେମୀ ଆୱାର୍ଡ଼ ଜିତିଥିଲେ? ତ ପିଲାମାନେ ମନେ ରଖିଥିବେ, ପ୍ରଥମ ଓଡ଼ିଆ ମହିଳା ଯିଏକି ସାହିତ୍ୟ ଏକାଡେମୀ ଜିତିଥିଲେ ତାଙ୍କର ନାମ ହେଉଛି ବୀଣାପାଣି ମହାନ୍ତି। ତାଙ୍କର ଛବି ମଧ୍ୟ ଦେଖିପାରୁଥିବେ ବୀଣାପାଣି ମହାନ୍ତିଙ୍କର। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 30 ହେଉଛି, when is Panchayat Raj Diwas celebrated in Odisha? ଓଡ଼ିଶାରେ କେବେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଇଥାଏ? ତ ଅପସନ୍ ଅଛି 5th March, 5th April, 5th May, 5th June. ତ ପିଲାମାନେ କହି ରଖୁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଚାଲନ୍ତୁ। ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? କ୍ୱେଶ୍ଚନ୍ ନମ୍ବର 30, ଓଡ଼ିଶାରେ କେବେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଇଥାଏ? ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଏଇ କ୍ୱେଶ୍ଚନ୍ ଆନ୍ସର୍ଟି। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ଆମର 5th ମାର୍ଚ୍ଚକୁ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାଯାଇଥାଏ। ତ ସଠିକ୍ ଆନ୍ସର୍ ହେଇଯିବ 5th March, option number A. ପରବର୍ତ୍ତୀ କ୍ୱେଶ୍ଚନ୍, Question number 31, which district of Odisha has the most number of wild orchid species? ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବନ୍ୟ ଅର୍ଚିଡ୍ ରହିଛି? ଅପସନ୍ ଅଛି ମୟୂରଭଞ୍ଜ district, Sundargarh district, Nabarangpur district, Deogarh district. ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ତ ପିଲାମାନେ ମନେ ରଖିଥିବେ, ଆର କରେକ୍ଟ ଆନ୍ସର୍ ହେଇଯିବ ମୟୂରଭଞ୍ଜ district. Question number 32, what is the state mammal of Odisha? ଓଡ଼ିଶାର କେଉଁଟା ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀ ଅଟେ? ଅପସନ୍ ଅଛି sambar deer, gaur, fishing cat, spotted deer. କେଉଁଟା ଗୋଟିଏ ଓଡ଼ିଶାର ସ୍ତନ୍ୟପାୟୀ ପ୍ରାଣୀ ଅଟେ? ତ ପିଲାମାନେ ମନେ ରଖିଥିବେ, ତାର ସଠିକ୍ ଆନ୍ସର୍ ହେଇଯିବ ସମ୍ବର ଡିର୍, ଯେଉଁଟାକି ଆମର ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ଅଟେ। ପରବର୍ତ୍ତୀ question, question number 33, which city of Odisha is known as the silk city of Odisha? ଓଡ଼ିଶାର କେଉଁ ସହରକୁ ସିଲ୍କ ସିଟି ଭାବରେ ଜଣାଯାଏ? ଅପସନ୍ ଅଛି ବାରିପଦା, ବ୍ରହ୍ମପୁର, ସମ୍ବଲପୁର, ଜଟଣୀ। ତ ପିଲାମାନେ ମନେ ରଖିଥିବେ, ଆଉ ସଠିକ୍ ଆନ୍ସର୍ ହେଇଯିବ ବ୍ରହ୍ମପୁର, ଯେଉଁଟାକି ଆମେ ବ୍ରହ୍ମପୁର ସହରକୁ ଆମେ ଓଡ଼ିଶାର ସିଲ୍କ ସିଟି ଭାବରେ ଜଣାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 34, ସେ କହୁଛି which beach of Odisha is the world most important nesting beach for olive ridley sea turtles? ସେ କହୁଛି ଅଲିଭ୍ ରିଡଲି ସମୁଦ୍ର କଇଁଚ ମାନଙ୍କ ପାଇଁ ଓଡ଼ିଶାର କେଉଁ ସମୁଦ୍ର କୂଳ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବସା ଅଟେ? ଅପସନ୍ ଅଛି ବଳରାମଗଡ଼ି beach, Gahirmatha beach, Gopalpur beach, Puri beach. Olive ridley ସମୁଦ୍ର କଇଁଚମାନଙ୍କ ପାଇଁ ଓଡ଼ିଶାର କେଉଁ ସମୁଦ୍ର କୂଳ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବସା ଅଟେ? Question number 34। ତ ମନେ ରଖିଥିବେ ପିଲାମାନେ, ଆର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ଆମର ଗହିରମଥା ବିଚ୍। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 35, ସେ କହୁଛି how many physiography regions in Odisha divided into dash? Question number 35 is how many physiographic regions is Odisha divided into dash? Odisha କେତୋଟି ଫିଜିଓଗ୍ରାଫିକ୍ ଅଞ୍ଚଳରେ ବିଭକ୍ତ ହୋଇଛି? ଅପସନ୍ ଅଛି 3 regions, 4 regions, 5 regions, 6 regions. Odisha କେତୋଟି ଫିଜିଓଗ୍ରାଫିକ୍ ଅଞ୍ଚଳରେ ବିଭକ୍ତ ହୋଇଛି? ତ ପିଲାମାନେ ମନେ ରଖିଥିବେ, 5 ରିଜନ୍ସ ଅଞ୍ଚଳରେ ବିଭକ୍ତ ହୋଇଛି, ଯେଉଁଟାକି ସଠିକ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ସି। ପରବର୍ତ୍ତୀ question, question number 36। Question number 36, ତାର ଆନ୍ସର୍ ଦେଇଦେଇଛି, ଆପଣ ଦେଖିପାରୁଥିବେ। କହୁଛି Odisha State Maritime Museum is located in dash. Odisha କେଉଁଠାରେ ମାରିଟାଇମ୍ ମ୍ୟୁଜିୟମ୍ ଅବସ୍ଥିତ? Odisha State Maritime Museum is located in dash. ଓଡ଼ିଶାର କେଉଁଠାରେ ମାରିଟାଇମ୍ ମ୍ୟୁଜିୟମ୍ ଅବସ୍ଥିତ? ଆପଣ କରିଦେବେ ସଠିକ୍ answer Cuttack. Question number 37 କହୁଛି who laid the first foundation brick of concrete for Hirakud Dam on 12 April 1948? ସେ କହୁଛି 12 ଏପ୍ରିଲ 1948 ମସିହା ହୀରାକୁଦ ଡ୍ୟାମ୍ ପାଇଁ ପ୍ରଥମ ଭିତ୍ତିପ୍ରସ୍ତର ସ୍ଥାପନ କିଏ କରିଥିଲେ? ତ ଅପସନ୍ ଅଛି ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂ। Who laid the first foundation brick of concrete for Hirakud Dam on 12 April 1948? ସେ 12 ଏପ୍ରିଲ 1948 ମସିହା ହୀରାକୁଦ ଡ୍ୟାମ୍ ପାଇଁ ପ୍ରଥମ କିଏ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ? ତ ମନେ ରଖିଥିବେ ପିଲାମାନେ, ଆର ସଠିକ୍ ଆନ୍ସର୍ ହେଇଯିବ ଜବାହରଲାଲ ନେହେରୁ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 38। ସେ କହିଲା, which steel plant in Odisha was the first integrated steel plant in the public sector in India? ସେ ଓଡ଼ିଶାର କେଉଁ ଇସ୍ପାତ କାରଖାନା ଭାରତର ସାର୍ବଜନୀନ କ୍ଷେତ୍ରରେ ପ୍ରଥମ ଏକୀକୃତ ଇସ୍ପାତ କାରଖାନା ଅଟେ? ଅପସନ୍ ଅଛି Tata Steel Limited, JSW Steel, Steel Industries of Odisha, Rourkela Steel Plant. କହୁଛି, which steel plant in Odisha was the first integrated steel plant in the public sector in India? ଓଡ଼ିଶାର କେଉଁ ଇସ୍ପାତ କାରଖାନା ଭାରତର ସାର୍ବଜନୀନ କ୍ଷେତ୍ରରେ ପ୍ରଥମ ଏକୀକୃତ ଇସ୍ପାତ କାରଖାନା ଥିଲା? କ୍ୱେଶ୍ଚନ୍ ନମ୍ବର 38। ତ ପିଲାମାନେ ମନେ ରଖିଥିବେ, ଆର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ଆମର ରାଉରକେଲା steel plant. Question number 39। ସେ କହୁଛି, how many divisions are in Odisha? ଓଡ଼ିଶାରେ କେତୋଟି ବିଭାଜନ ରହିଛି? ଅପସନ୍ ଦେଇଛି ଆମକୁ ଚାରୋଟି, ସାତଟି, ତିନୋଟି, ଦୁଇଟି। How many divisions are in Odisha? Question number 39। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ଆମର ତିନୋଟି। କ୍ୱେଶ୍ଚନ୍ ନମ୍ବର 40। ସେ କହୁଛି, which is the first English daily newspaper published in Odisha? ଓଡ଼ିଶାର ପ୍ରକାଶିତ ଡେଲି ଇଂଲିଶ ନ୍ୟୁଜ୍ ପେପର କେଉଁଟା ଅଟେ? ଅପସନ୍ ଅଛି The New Odisha, Odisha Times, Odisha Observer, The Times of Odisha. ହେଉଛି ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଓଡ଼ିଶାର ଡେଲି ଇଂଲିଶ ନ୍ୟୁଜ୍ ପେପର ଅଟେ? ତ ପିଲାମାନେ ମନେ ରଖିଥିବେ, ଇଂଲିଶ ନ୍ୟୁଜ୍ ପେପର, ଦୈନିକ ଇଂଲିଶ ନ୍ୟୁଜ୍ ପେପର ହେଉଛି The New Odisha. Question number 41। ସେ କହୁଛି, when were Bihar and Orissa division separated from the Bengal Presidency as Bihar and Orissa Province? Question number 41। ତାହେଲେ ବିହାର ଏବଂ ଓଡ଼ିଶା ବିଭାଗ କେବେ ବିହାର ଏବଂ ଓଡ଼ିଶା ପ୍ରଦେଶ ଭାବରେ ବଙ୍ଗଳା ରାଷ୍ଟ୍ରପତିଙ୍କ ଠାରୁ ଅଲଗା ହୋଇଥିଲା? When were Bihar and Orissa divisions separated from the Bengal Presidency as Bihar and Orissa Province? Bihar ଏବଂ ଓଡ଼ିଶା ବିଭାଗ କେବେ ବିହାର ଏବଂ ଓଡ଼ିଶା ପ୍ରଦେଶ ଭାବରେ ବଙ୍ଗଳା ରାଷ୍ଟ୍ରପତିଙ୍କ ଠାରୁ ଅଲଗା ହୋଇଥିଲା? ଅପସନ୍ ଅଛି ଆମକୁ 22 March 1910, 22 March 1911, 22 March 1912, 22 March 1913। ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ବିହାର ଏବଂ ଓଡ଼ିଶା ବିଭାଗ କେବେ ବିହାର ଏବଂ ଓଡ଼ିଶା ପ୍ରଦେଶ ଭାବରେ ବଙ୍ଗଳା ରାଷ୍ଟ୍ରପତିଙ୍କ ଠାରୁ ଅଲଗା ହୋଇଥିଲା? Question number 41। ତ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ମନେ ରଖିଥିବେ 22 March 1912, ଯେଉଁଟାକି ଆମର ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ଅଟେ। କ୍ୱେଶ୍ଚନ୍ ନମ୍ବର 42 କହୁଛି, what is the state bird of Odisha?
ଓଡ଼ିଶାର ଷ୍ଟେଟ୍ ବାର୍ଡ଼ କେଉଁଟା ଅଟେ? Hill myna, kingfisher, house sparrow, Indian roller. ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଓଡ଼ିଶାର ରାଜ୍ୟ ପକ୍ଷୀ ଅଟେ? କ୍ୱେଶ୍ଚନ୍ ନମ୍ବର 42। ତ ସମସ୍ତଙ୍କୁ ଜଣାଥିବ ପିଲାମାନେ, ଆର ହେଉଛି ସଠିକ୍ ଆନ୍ସର୍ ହେଇଯିବ ଇଣ୍ଡିଆନ୍ ରୋଲର। ତାର ଇମେଜ୍ ଦେଖିପାରୁଥିବେ ଇଣ୍ଡିଆନ୍ ରୋଲରର, ଏଇ ଟାଇପ୍ର ଗୋଟେ। କ୍ୱେଶ୍ଚନ୍ ନମ୍ବର 43 ଯେ which city in India is called the sport of capital of India? Question number 43, ଭାରତର କେଉଁ ସହରକୁ ଭାରତର କ୍ରୀଡ଼ା ରାଜଧାନୀ କୁହାଯାଇଥାଏ? Which city in India is called the sports capital of India? Option ଅଛି ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା। ଭାରତର କେଉଁ ସହରକୁ ଭାରତର କ୍ରୀଡ଼ା ରାଜଧାନୀ ବୋଲି କୁହାଯାଇଥାଏ? କ୍ୱେଶ୍ଚନ୍ ନମ୍ବର 43। ତ ମନେ ରଖିଥିବେ ପିଲାମାନେ, ଆର ସଠିକ୍ ଆନ୍ସର୍ ହେଇଯିବ ଭୁବନେଶ୍ୱରକୁ। କ୍ୱେଶ୍ଚନ୍ ନମ୍ବର 44, ସେ କହୁଛି, in which district is Dhamra port located dash? Dhamra ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଦେଇଛି ଆମକୁ ପୁରୀ district, Bhadrak district, Balasore district, Kendrapara district. In which district is Dhamra port located? Dhamra ବନ୍ଦର କେଉଁଠି ଅବସ୍ଥିତ? ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ତ ମନେ ରଖିଥିବେ ପିଲାମାନେ, ଧାମରା ବନ୍ଦର ଯେଉଁଟାକି ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ଅଟେ। କ୍ୱେଶ୍ଚନ୍ ନମ୍ବର 45, ଆର ଆନ୍ସର୍ ଦେଇଦେଇଛି। Who is the first Odia mountaineer to scale Mount Everest? କହୁଛି ଏଭରେଷ୍ଟ ପର୍ବତକୁ ମାପ କରିବାରେ ପ୍ରଥମ ଓଡ଼ିଆ ପର୍ବତାରୋହୀ କିଏ ଅଟନ୍ତି? ତ ଆପଣ ଅପସନ୍ ଦେଖିପାରୁଥିବେ, ଯେଉଁଟାକି ଆମର କଳ୍ପନା ଚାୱଲା, ଯିଏକି ଏଭରେଷ୍ଟ ପର୍ବତକୁ ମାପ କରିବାରେ ପ୍ରଥମ ଓଡ଼ିଆ ପର୍ବତାରୋହୀ ଅଟନ୍ତି କଳ୍ପନା ଚାୱଲା, ସରି, କଳ୍ପନା ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ଗଲା। କଳ୍ପନା ଦାସଙ୍କର ତାଙ୍କର ଇମେଜ୍ ଦେଖିପାରୁଥିବେ, ଏଇ ଟାଇପ୍ର ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 46। ସେ କହୁଛି, when was the state potato mission of Odisha launched? When was the state potato mission of Odisha launched? ସେ ଓଡ଼ିଶା ରାଜ୍ୟ ଆଳୁ ମିଶନ କେବେ ଆରମ୍ଭ ହୋଇଥିଲା? ତ ଆପଣଙ୍କ ସମ୍ମୁଖରେ ଆନ୍ସର୍ ଅଛି 2011ରୁ 12, 2013ରୁ 14, 2015-16, 2017-18। ସେ କହୁଛି, when was the state potato mission of Odisha launched? Odisha ରାଜ୍ୟ ଆଳୁ ମିଶନ କେବେ ଆରମ୍ଭ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 2015ରୁ 2016 ମସିହାରେ। ଏଇଟା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 47। ସେ କହୁଛି, how many seats are in the Odisha Legislative Assembly? ସେ ଓଡ଼ିଶା ବିଧାନସଭାର ସିଟ୍ ସଂଖ୍ୟା କେତେ ଅଟେ? ଅପସନ୍ ଅଛି 147, 157, 31, 41। How many seats are in the Odisha Legislative Assembly? Odisha ବିଧାନସଭାର ସିଟ୍ ସଂଖ୍ୟା କେତେ ଅଟେ? ତ ପିଲାମାନେ ମନେ ରଖିଥିବେ, ଆମ ଓଡ଼ିଶା ବିଧାନସଭାର ସିଟ୍ ସଂଖ୍ୟା ଅଛି 147, 147। Question number 48 କହୁଛି, which is the largest lake in Odisha?
ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ ଅଟେ? ଅପସନ୍ ଅଛି କାଞ୍ଜିଆ ଲେକ୍, ଚିଲିକା ଲେକ୍, ଅଂଶୁପା ଲେକ୍, ଟାମ୍ପରା ଲେକ୍। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତେବେ ଆପଣ ସାଙ୍ଗସାଥି ପାଖକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ବେନିଫିଟେଡ଼ ହୋଇପାରିବେ। ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଯଦି ଭିଡ଼ିଓଟି ଭଲ ଲାଗୁଥାଏ। କ୍ୱେଶ୍ଚନ୍ ନମ୍ବର 48 କହୁଛି, which is the largest lake in Odisha? ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ ନାମ କ'ଣ ଅଟେ? ତ ମନେ ରଖିଥିବେ ପିଲାମାନେ, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ ନାମ ଅଟେ ଯେଉଁଟାକି ଚିଲିକା ହ୍ରଦ। ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ଅଟେ। କ୍ୱେଶ୍ଚନ୍ ନମ୍ବର 49, ତାର ଆନ୍ସର୍ ଦେଇଦେଇଛି, ଦେଖିପାରୁଥିବେ। What is the second most abundant forest of Odisha? ଓଡ଼ିଶାର ଦ୍ୱିତୀୟ ମୋଷ୍ଟ ଆବୁଣ୍ଡାଣ୍ଟ ଫରେଷ୍ଟ କେଉଁଟା ଅଟେ? ତ ଆନ୍ସର୍ ଦେଇଛି, ଦେଖିପାରୁଥିବେ, ଟ୍ରପିକାଲ ଡ୍ରାଏ ଡେସିଡସ୍ ଫରେଷ୍ଟ, ଯେଉଁଟାକି ଆମର ଓଡ଼ିଶାର ଦ୍ୱିତୀୟ ମୋଷ୍ଟ ଆବୁଣ୍ଡାଣ୍ଟ ଫରେଷ୍ଟ ଅଟେ। ଆଜିର ଶେଷ question, question number 50। Question number 50 କହୁଛି, which state is the largest producer of stainless steel in India? ଯେ କେଉଁ ରାଜ୍ୟ ଭାରତର ଷ୍ଟେନଲେସ୍ ଷ୍ଟିଲ୍ ଉତ୍ପାଦନକାରୀ ଅଟେ? ଅପସନ୍ ଅଛି ଓଡ଼ିଶା, ଗୋଆ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ। Which state is the largest producer of stainless steel in India? Question number 50। ସେ କହୁଛି କେଉଁ ରାଜ୍ୟ ଭାରତର ଷ୍ଟେନଲେସ୍ ଷ୍ଟିଲ୍ ଉତ୍ପାଦନକାରୀ ଅଟେ? ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 50। ତ ପିଲାମାନେ ମନେ ରଖିଥିବେ, ଆର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଓଡ଼ିଶା। ଓଡ଼ିଶା ଭାରତର ଷ୍ଟେନଲେସ୍ ଷ୍ଟିଲ୍ ଉତ୍ପାଦନକାରୀ ଅଟେ, ଯେଉଁଟାକି ଆମର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଓଡ଼ିଶା। ତ ପିଲାମାନେ, କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଆପଣ ସାଙ୍ଗସାଥି ମାନଙ୍କୁ ସେୟାର କରିଦେବେ, ଯଦ୍ୱାରା କି ସେମାନେ ମଧ୍ୟ ବେନିଫିଟେଡ଼ ହୋଇପାରିବେ। ତ ଆଜିର କ୍ୱେଶ୍ଚନ୍ ଆନ୍ସର୍କୁ ଏଇଠି ରଖିବା, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।